ମାରିବାକୁ ଆସିଥିବା ଯମ ଦୂତ ବେ।
ଓ, ତୁ ତାହେଲେ ଭଡାଟିଆ ଗୁଣ୍ଡା।
ଆବେ ଚୁପ୍! ପାଇକିନା ଜନ୍ମ ପାଇଛୁ, ଘର କଣରେ ବସିବା ଲୋକ, ଏଠି ଆସି ଭାଷଣ ଦଉଛୁ, ଏ ରାଜରାସ୍ତାରେ ବୁଲି ସ୍ଲୋଗାନ ଦଉଛୁ।
ଦେଖ, ଆଉ କିଛି ସମୟ ଭିତରେ ତୋ ହାତରେ ହାତ ପକେଇ ପୋଲିସ ଗାଡି ପଛରେ ଯିବୁ ତୁ, ଆଉ ଏ ସାଧାରଣ ଜନତା ତୋ ଉପରେ ଟେକା ପଥର ଫିଙ୍ଗିବେ।
ଆଉ ତା ପୂର୍ବରୁ ମୁଁ ତମେ ଦି ଜଣର ଏମିତି ଅବସ୍ଥା କରିବି, ସାଧାରଣ ଜନତା କଣ, ତମେ ତମକୁ ଦେଖିଲେ ବି ଚିହ୍ନି ପାରିବନି।
କଣ କରିବୁ ଆମର?
ଆବେ, ଏମାନଙ୍କର ହାତ ଗୋଡ଼ ବାନ୍ଧି ମୋ ଜିପ୍ରେ ପକେଇ ଦିଅ।
ନାଇଁ, ହୁସିଆର! କଣ ଭାବିଛ ବେ? ତମେ ଏଠି ବେଶୀ ଲୋକ ଅଛ, ଆମେ ମାତ୍ର ଦି ଜଣ, ଜଣେ ସାଇଡ ହିରୋ, ଜଣେ କମେଡିଆନ।
ଦିଲ୍ଲୀରେ ଆମକୁ ଲଣ୍ଠନ ଦେଖେଇବ ନା ରେ?
ଆବେ ଶୁଣ, ଯଦି ବେଳା ଭଲ ଅଛି ଚୁପଚାପ ଏ ଜାଗା ଛାଡି ଚାଲିଯା, ତା ନହେଲେ ଯଦି ଆମ ହିରୋ ଆସିଯାଏ ନା, ତମ ମାନଙ୍କର ବେଳା ଖରାପ ହେଇଯିବ।
ଆବେ କିଏ ବେ ତମ ହିରୋ? ଆବେ ଡାକ ବେ, ମୁଁ ବି ଦେଖିବାକୁ ତମ ହିରୋକୁ ଚାହୁଁଛି। ଆବେ ଡାକ ବେ, ଡାକ ଡାକ ଡାକ।
ଆବେ ଦେଖିବୁ, ଦେଖିବୁ, ଏଇ ଦେଖ।
ଏ ଦେଖ, ଝାଡ଼ ସରିଗଲେ କି ଆଇଲା ବେ, ଆମ ରଙ୍ଗିଲା ଟୋକା ଆଇଲା ଦେଖ।
କିଏ ବେ?
ସତ୍ୟ।
ଏଇ ତ୍ରେତୟାରେ ରାବଣ ସୀତାଙ୍କୁ ହରଣ କରିଥିଲା ବୋଲି ସୁନାର ଲଙ୍କା ପାଉଁଶ ପାଲଟି ଯାଇଥିଲା। ଦ୍ୱାପରରେ ଦ୍ରୌପଦୀଙ୍କ କେଶ ସ୍ପର୍ଶ କରିଥିଲା ଦୁଃଶାସନ, ଆଉ ଜାନୁରେ ବସିଥିଲା ବୋଲି ମହାମୁନି ଦୁର୍ଯ୍ୟୋଧନ ରକ୍ତ ନଦୀରେ ଭାସିଥିଲା। ଇତିହାସରେ ଲେଖା ଅଛି, କଳା ପାହାଡ଼ର ପରାଜୟ କାରଣ ହେଉଛି ଠାକୁର ରାଜାଙ୍କ ପାଟରାଣୀ। ଆବେ ଏଇ, ନାରୀକୁ ଯିଏ ଅସମ୍ମାନ କରିଛି ସେ ମରିଛି। ଏଥର କହ, ସେମାନଙ୍କୁ ଛେଦିବୁ ନା ମରିବୁ?